ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ଆସନ୍ତୁ ଦେଖିନେବା କ'ଣ ରହିଛି ଆଜିର ବିଭିନ୍ନ ଜିଲ୍ଲାର ହେଡଲାଇନ୍ସ। ମୟୂରଭଞ୍ଜରେ ବେକାବୁ କରୋନା ସ୍ଥିତି ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ସ୍ପେଶାଲ ଡ୍ରାଇଭ୍। ବୁଲିଲେ ଦୋକାନ ବଜାର, ସପିଂ ମଲ୍। ନିୟମ କଡ଼ାକଡ଼ି ସହ ଲୋକଙ୍କୁ କରାଯାଉଛି ସଚେତନ। ଅମାନିଆଙ୍କ ବିରୋଧରେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦିନକୁ ଦିନ ବଢ଼ିବାରେ ଲାଗିଛି ଗ୍ରୀଷ୍ମର ପ୍ରକୋପ। ସମ୍ବଲପୁରର ବାମରା ବ୍ଲକ ଅଞ୍ଚଳରେ ଲୋକଙ୍କ ନିଦ ହଜାଇ ଦେଇଛି ପିଇବା ପାଣିର ଚିନ୍ତା। ଜଳ ଯୋଗାଣ ବ୍ୟବସ୍ଥା ଅଛି, ମାତ୍ର ମିଳୁନି ପାଣି। ପ୍ରତିବାଦରେ ଗରା ବାଲ୍ଟି ଧରି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ପ୍ରକୃତିର ବିସ୍ମୟ ବାଉଁଶ ଫଳ, ଆଉ ଶୁଣିବାକୁ ମିଳୁନି ବାଉଁଶୁଣୀର ନାଁ। ବୁଦ୍ଧିଜୀବୀଙ୍କ ବିଶ୍ୱାସ, ବାଉଁଶ ଗଛରେ ଫଳ ପ୍ରାକୃତିକ ବିପର୍ଯ୍ୟୟର ସୂଚନା। ପ୍ରତିବର୍ଷ ଆସିନଥାଏ ବାଉଁଶୁଣୀ, କେବେ ଆସିବ ବି କାହାକୁ ନଥାଏ ଜଣା। ଦେଖିବା ଆମର exclusive report. Odisha Shining Icon Season 3 କମାଲ ଦେଖାଇଲେ ଅନୁଗୁଳର 5 ପ୍ରତିଯୋଗୀ। ବିଭିନ୍ନ ବର୍ଗରେ ଫ୍ୟାସନ ପରିବେଷଣ କରି ଜିଣିଲେ ପୁରସ୍କାର। ଭାଗ ନେଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ପ୍ରତିଯୋଗୀ। ଛୁଟୁଛି ପ୍ରଶଂସାର ସୁଅ। ଆସିବା ବିସ୍ତୃତ ଖବରକୁ। ଚିନ୍ତା ବଢ଼ାଇଛି କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସବୁଠି ଦେଖାଦେଇଛି ତତ୍ପରତା। ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି କୋଭିଡ ନିୟମ ପାଳନକୁ ଜୋରଦାର କରିଛନ୍ତି। ତୃତୀୟ ପର୍ଯ୍ୟାୟ ଲକଡାଉନ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାକୁ ଛୁଇଁ ପାରିନଥିଲା କରୋନା। ମେ ମାସରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ବଢ଼ି ଚାଲିଥିଲା ସଂକ୍ରମଣ। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଏହି 3T ଉପରେ ଜିଲ୍ଲା ପ୍ରଶାସନ ଅଧିକ ଗୁରୁତ୍ୱ ଦେଇଥିବାରୁ ସଂକ୍ରମଣକୁ ରୋକିବାକୁ ସକ୍ଷମ ହୋଇଥିଲେ। କରୋନା ପୁଣି ଥରେ ଭୟଙ୍କର ରୂପ ନେବା ଆଗରୁ ଲୋକଙ୍କୁ ସଚେତନ କରିବା ଓ କୋଭିଡ ନିୟମ ପାଳନ କରିବା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଖୋଦ୍ ଜିଲ୍ଲାପାଳ ଓ ଏସ୍ପି ଦୋକାନ ବଜାର, ମଲ୍, ପରିବା ମାର୍କେଟ ବୁଲି ଦେଖିବା ସହ ଲୋକଙ୍କୁ ସଚେତନ କରାଉଛନ୍ତି। ଅମାନିଆଙ୍କୁ ସାବାଡ଼ କରିବାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦୋକାନ ସିଲ୍ କରିବା ସହ ମାସ୍କ ପିନ୍ଧି ନଥିବାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ସପ୍ତାହକ ମଧ୍ୟରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 100ରୁ ଉର୍ଦ୍ଧ୍ୱ ହେଲାଣି। ମୟୂରଭଞ୍ଜ ସୀମାକୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଲାଗି ରହିଥିବାରୁ ଏହି ସଂଖ୍ୟା ବଢ଼ିବା ଆଶଙ୍କା ମଧ୍ୟ ରହିଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାରେ ଏନଫୋର୍ସମେଣ୍ଟକୁ ଜୋରଦାର କରିବା ସହ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଉଥିବା ମୟୂରଭଞ୍ଜ ଏସ୍ପି କହିଛନ୍ତି।
ଏବେ କୋଭିଡର ଯେହେତୁ କେସ୍ ବଢ଼ୁଛି ଧୀରେ ଧୀରେ ବିଭିନ୍ନ ରାଜ୍ୟରେ ଏବଂ ଆମ ଷ୍ଟେଟ୍ର ବି ବିଭିନ୍ନ ଜିଲ୍ଲାରେ, ଆମେ ଲୋକଙ୍କୁ ଆୱେର୍ କରୁଛୁ ମୟୂରଭଞ୍ଜରେ, ବାରିପଦାରେ, ସେମାନେ ଯାହା ବି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି ତାକୁ ଫଲୋ କରିବେ। ସମସ୍ତେ ମାସ୍କ ପିନ୍ଧିକି ଘରକୁ ବାହାରିବେ ଘରଠୁ, ଆଣ୍ଡ ଯାହା ବି ସାମାଜିକ ଦୂରତା ଫଲୋ କରିବାର ଇନଷ୍ଟ୍ରକ୍ସନ୍ ଅଛି ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବେ। ଆଣ୍ଡ ଏବେ ଆମେ ସମସ୍ତେ ଯଦି କୋଭିଡର ସବୁ ନିୟମକୁ ପାଳନ ଠିକରେ କରିବା ତ ଆମେ ଜିଲ୍ଲାକୁ ଯେଉଁ ସେକେଣ୍ଡ ୱେଭ୍ ଯେଉଁ ଧୀରେ ଧୀରେ ବଢ଼ୁଛି କେସ୍, ତାଠୁ ଆମେ ଜିଲ୍ଲାକୁ ବଚାଇ ପାରିବା।
ମୟୂରଭଞ୍ଜରେ ବାରିପଦାବାସୀ ଆଉ ଆମର ମୟୂରଭଞ୍ଜରେ ସବୁ ଲୋକକୁ ଆମର ଆହ୍ୱାନ ଅଛି କି ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନରୁ ଯେ ବି ଆମର ଆପଣଙ୍କୁ ଗାଇଡ଼ଲାଇନ୍ ଦିଆଯାଉଛି ତାଙ୍କର ପାଳନ କରନ୍ତୁ। ଆମେ ସବୁ ଏରିଆରେ ସବୁ ଥାନାରେ ସ୍ପେଶାଲ ସ୍କ୍ୱାଡ୍ ତୈୟାର କରିଛି ଆଉ କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ସବୁ ପାଳନ କରୁ, ମାସ୍କ ପିନ୍ଧୁ, ସାମାଜିକ ଦୂରତାର ପାଳନ କରିବେ ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂ କହୁଛି। ଆଉ ଯେ ଦୋକାନରେ କିମ୍ବା ପବ୍ଲିକ ସ୍ପେସ୍ରେ ଯେ ଭାୟୋଲେସନ୍ କରିବେ ତାଙ୍କର ପ୍ରପର୍ଟି ଆଉ ଦୋକାନ ସିଲ୍ ହେବ।
କୋଭିଡ ସଂକ୍ରମଣ ପୁଣି ଦିନକୁ ଦିନ ବଢ଼ିବାକୁ ଲାଗିଥିଲା ବେଳେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି ନିୟମ। ନିୟମ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଆଜି ଜିଲ୍ଲାପାଳ ଆଉ ଏସ୍ପି ଖୋଦ୍ ବଜାରକୁ ବାହାରି ଦୋକାନ ବଜାର ସିଲ୍ କରିଥିବା ଦେଖିବାକୁ ମିଳୁଛି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ତେବେ ସମସ୍ତ ନିୟମ ପାଳନ କଲେ ନିଶ୍ଚିତ ଭାବେ ଆମେ କୋଭିଡରୁ ଦୂରେଇ ପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ତେବେ ବର୍ଦ୍ଧିତ ସଂଖ୍ୟାକୁ ନେଇ କେତେ ସଚେତନ ମୟୂରଭଞ୍ଜ ଜିଲ୍ଲାବାସୀ, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଯଦି ଆମେ ଗତକାଲିର ସଂଖ୍ୟା ଦେଖିବା, ମୟୂରଭଞ୍ଜରେ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ 24 ଘଣ୍ଟାରେ ଏବଂ ଆଜିର ସଂଖ୍ୟା ଯଦି ଦେଖିବା 24 ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଏ ସଂଖ୍ୟା ଧୀରେ ଧୀରେ ଯେତେବେଳେ ବଢୁଛି, ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ବାସ୍ତବ ଚିତ୍ର ସେଠାରେ କ'ଣ ରହିଛି? ବାସ୍ତବରେ ଲୋକମାନେ କେତେ ସଚେତନ ଅଛନ୍ତି?
ଭାବରେ ଦେଖନ୍ତୁ ଦୀପ୍ତି, ଯାହା କହୁଛନ୍ତି ଗତକାଲିର ସଂଖ୍ୟା 9 ଥିଲାବେଳେ ଆଜିର ସଂଖ୍ୟା ପହଞ୍ଚି 24କୁ, ଯାହା ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏକ ପ୍ରକାର ଚିନ୍ତା। ଅଞ୍ଚଳ ପଡ଼ୋଶୀ ରାଜ୍ୟ ରହିଛି, ପଶ୍ଚିମବଙ୍ଗ ରହିଛି, ପଡ଼ୋଶୀ ଝାଡ଼ଖଣ୍ଡ ରହିଛି। ତେବେ ନିଶ୍ଚିତ ଭାବେ କହିପାରିବା ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରୁ, ତ ନିଶ୍ଚିତ ଭାବେ ସଂକ୍ରମଣ ବଢିବାର ଆଶଙ୍କା ରହିଛି। ଦେଖନ୍ତୁ, ଆମେ ଗତଥରର କଥା କହିବା, ଯେତେବେଳେ କି ଲକଡାଉନ ତୃତୀୟ ପର୍ଯ୍ୟାୟ ଲକଡାଉନ ପର୍ଯ୍ୟନ୍ତ ମୟୂରଭଞ୍ଜକୁ ଛୁଇଁ ପାରିନଥିଲା କରୋନା ମହାମାରୀ। ତେବେ ପ୍ରଥମେ ମେ ମାସରେ ପ୍ରଥମ ରୋଗୀ ଚିହ୍ନଟ ହେବା ପରେ ସେଇ ସଂଖ୍ୟା ହୁ ହୁ ହୋଇ ବଢି ଚାଲିଲା। ଆମେ କହିବା ଏକ ପ୍ରକାର ବେକାବୁ ହୋଇ ପଡିଥିଲା ମୟୂରଭଞ୍ଜରେ କରୋନା। ତେବେ ସେଇ କରୋନାକୁ ଯୋଉ ପ୍ରଶାସନ ପକ୍ଷରୁ 3 ଟି ର ବ୍ୟବସ୍ଥା ନିଆଯାଇଥିଲା, ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ, ଏ ତିନୋଟି ଉପରେ ଗୁରୁତ୍ୱ ଦେବାରୁ କରୋନା ମହାମାରୀକୁ ରୋକାଯାଇ ପାରିଥିଲା ଏବଂ ଲୋକେ ମଧ୍ୟ ସଚେତନ ହୋଇଥିଲେ। ଯେ ବର୍ତ୍ତମାନ ପରିସ୍ଥିତି ପୁଣି ଆସିଛି ଯେ ଲୋକମାନେ ସଚେତନ ହେବା ଜରୁରୀ ହୋଇପଡ଼ିଛି, ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି, ସମସ୍ତେ ଏକ ପ୍ରକାର ସାମାଜିକ ଦୂରତ୍ୱ ମାନିବା ମଧ୍ୟ ଜରୁରୀ ହୋଇପଡ଼ିଛି। କାହିଁକି ନା ଯେହେତୁ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି, କେବଳ ଆମ ମୟୂରଭଞ୍ଜ ଜିଲ୍ଲା କାହିଁ କହିବା, ସମଗ୍ର ରାଜ୍ୟରେ ଏହି ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଲୋକେ ଅଧିକ ସଚେତନ ହେବା ବର୍ତ୍ତମାନ ପାଇଁ ଜରୁରୀ ହୋଇଛି, କାହିଁକିନା ଯେହେତୁ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ, ତ ସମସ୍ତଙ୍କୁ ଏକ ପ୍ରକାର ନିଜକୁ ସଚେତନ ହେବାକୁ ପଡିବ। ତେବେ ପ୍ରଥମରୁ ଯୋଉ ଆମେ କହୁଥିଲେ ଯେ ଲୋକମାନେ ଅମାନିଆ ଅଛନ୍ତି, ସେ ଅମାନିଆ ବର୍ତ୍ତମାନ ମଧ୍ୟ ଅଛନ୍ତି ଆମେ କହିପାରିବା। ଆଜି ମଧ୍ୟ ଯେତେବେଳେ ଜିଲ୍ଲାପାଳ ଓ ଏସପି ବାହାରିଥିଲେ, ଦେଖିଥିଲେ କିଛି ଦୋକାନୀ ସେମାନେ ନିଶ୍ଚିତ ଭାବେ ନିୟମକୁ ମାନୁନଥିଲେ ଏବଂ ଯାହା ପାଇଁ କି ପ୍ରଶାସନ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଯେଉଁମାନେ ମାସ୍କ ପିନ୍ଧିଲେ ତାଙ୍କ ବିରୋଧରେ ଫାଇନ ଆଦାୟ କରାଯାଇଛି ଏବଂ ଯୋଉ ଦୋକାନୀମାନେ କୋଭିଡ ନିୟମ ଉଲ୍ଲଂଘନ କରୁଥିଲେ ତାଙ୍କୁ ଦୋକାନ ମଧ୍ୟ ସିଲ୍ କରାଯାଇଛି। ବଡ଼ ବଡ଼ ମଲ୍ ମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ସମସ୍ତ ନିୟମ କଡ଼ାକଡ଼ି ଭାବେ ପାଳନ କରିବେ ଏବଂ ସୁଚାରୁ ରୂପେ ପାଳନ କରିବେ, ଯେହେତୁ କି କୋଭିଡ ମହାମାରୀକୁ ରୋକି ହବ ଏବଂ ଆମେ ନିଜେ ସଚେତନ ହେଲେ ଏହି ମହାମାରୀକୁ ରୋକିବା ସମ୍ଭବ ହୋଇପାରିବ। ସେଥିପାଇଁ ସମସ୍ତେ ଏକ ପ୍ରକାର ସଚେତନ ହେବା ଜରୁରୀ ହୋଇପଡ଼ିଛି। ଅନ୍ୟପଟେ ଆମେ କହିବା ଡାକବାଜି ଯନ୍ତ୍ର ସାହାଯ୍ୟରେ ପୋଲିସ ପ୍ରଶାସନ ମଧ୍ୟ ଏବଂ ଜିଲ୍ଲା ପ୍ରଶାସନ ଉଭୟ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରୁଛନ୍ତି ଲୋକଙ୍କୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ତେବେ ଆମେ କହିପାରିବା ତା ମଧ୍ୟରେ ମଧ୍ୟ ଅମାନିଆ ରହିଛନ୍ତି, ସେମାନେ କି ମାନୁନାହାନ୍ତି। ଯେପରିକି ଆମେ କହିପାରିବା ସବୁବେଳେ ରହିଛି ମାସ୍କ, ପୋଲିସ ପକ୍ଷରୁ ମାସ୍କ ଚେକିଂ ଚାଲିଛି, ସେଥିରେ ମଧ୍ୟ ଫାଇନ ଆଦାୟ କରାଯାଉଛି ଏବଂ ଆଜି ଜିଲ୍ଲାପାଳ ଓ ଏସପି ନିଜେ ବାହାରି ମାସ୍କ ଫାଇନ ଆଦାୟ କରିଛନ୍ତି ଏବଂ ଦୋକାନ ସିଲ୍ କରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଏକ ପ୍ରକାର ଉଦାହରଣ ପାଲଟିଛି। ଆଗାମୀ ଦିନରେ ଲୋକେ ଟିକେ ସଚେତନ ହେବେ ଏବଂ ଡର ମଧ୍ୟ ରହିବ କିଛିଟା ଯେ ପୋଲିସର ଯେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆହଉଛି। ତାହା ମଧ୍ୟ ଏକ ଶୁଭ ସଂକେତ ଆମେ କହିପାରିବା, ଯେହେତୁ ନିଜେ ଏସପି ଓ କଲେକ୍ଟର ବାହାରିଥିଲେ ଏବଂ ପରିଦର୍ଶନ କରିଥିଲେ, ପରିବା ବଜାର କୁହନ୍ତୁ, ମଲ୍ କୁହନ୍ତୁ, ଦୋକାନ ବଜାର କୁହନ୍ତୁ, ସବୁଠି ଯାଇଥିଲେ ଏବଂ ନିଶ୍ଚିତ ଭାବେ ସେମାନେ ଏକ ପ୍ରକାର ଚେତାବନୀ ଦେଇ ଆସିଛନ୍ତି ଯେ ଆଗାମୀ ଦିନରେ ଯଦି ଉଲ୍ଲଂଘନ କରାଯିବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ସମସ୍ତେ ସଚେତନ ହେବା ଜରୁରୀ ହୋଇପଡ଼ିଛି। ଏହି ବାର୍ତ୍ତା ମଧ୍ୟ ଦେବାକୁ ଯାଇଛନ୍ତି ଜିଲ୍ଲା ପ୍ରଶାସନ ଦୀପ୍ତି।
ବିଲକୁଲ ସତ୍ୟଜିତ, ନିହାତି ଭାବରେ ଗୋଟେ ପଜିଟିଭ ବାର୍ତ୍ତା ଯାଉଛି ଏବଂ ସ୍ଥାନୀୟ ପ୍ରଶାସନ ବି ତତ୍ପର ଅଛନ୍ତି ଲୋକଙ୍କୁ ସଚେତନ କରିବା ଦିଗରେ ଉଦ୍ୟମ ଜାରି ରହିଛି ଏବଂ କେତେକ ଅମାନିଆ ରହିଛନ୍ତି ଯେଉଁମାନଙ୍କ ପାଇଁ କି ସଂଖ୍ୟା ଧୀରେ ଧୀରେ ବଢୁଛି। ଅନ୍ୟପଟେ ମୟୂରଭଞ୍ଜ ସୀମାକୁ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଲାଗି ରହିଛି, ସେଥିପାଇଁ ଅଧିକ ସଚେତନତା ହେବାର ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ ଆମକୁ। ଦିନକୁ ଦିନ ବଢ଼ିବାରେ ଲାଗିଛି ଗ୍ରୀଷ୍ମର ପ୍ରକୋପ। ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଅଛି, ମାତ୍ର ମିଳୁନାହିଁ ପାଣି। ପ୍ରତିବାଦରେ ଲୋକେ ବାଲ୍ଟି ଗରା ଧରି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେସାଇବାହାଲ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଖନ୍ତୁ ପାଣି ପାଇଁ ଆନ୍ଦୋଳନ ସମ୍ପର୍କିତ ଖବର ଏହି ରିପୋର୍ଟରେ।
ବାମରା ବ୍ଲକ କେସେଇବାହାଲ ପଞ୍ଚାୟତର ଗୋଡ଼ପଡ଼ା ଓ ମହାଜନପଡ଼ାର ଲୋକଙ୍କୁ ମିଳୁନି ପିଇବା ପାଣି। ମୁନ୍ଦାଏ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏଠାକାର ଲୋକେ। କେସାଇବାହାଲ ଗାଁରେ ଦୁଇଟି ଜଳ ଯୋଗାଣ ପ୍ରକଳ୍ପ ସହ ପାଣି ଟାଙ୍କି ରହିଛି, ମାତ୍ର ଅଧିକାଂଶ ଲୋକ ପାଣି ପାଇବାରୁ ବଞ୍ଚିତ। ପାଣି ପାଇପ୍ ଷ୍ଟାଣ୍ଡପୋଷ୍ଟ ଗୁଡ଼ିକରେ ଟ୍ୟାପ୍ ନଥିବାରୁ ଅଯଥା ପାଣି ନଷ୍ଟ ହେଉଛି। ଘରେ ଘରେ ଲାଗିଛି ପାଣି ମୋଟର, ଫଳରେ ପାଣି ପଏଣ୍ଟ ଗୁଡ଼ିକରୁ ବାହାରୁନି ପାଣି। ଗାଁରେ ଥିବା ନଳକୂପ ଗୁଡ଼ିକ କାମ କରୁନାହିଁ। ସ୍ଥାନୀୟ ଲୋକେ ଏନେଇ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ ପଞ୍ଚାୟତ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ପିଇବା ପାଣି ଯୋଗାଇ ଦେବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପାନି ବେଲେ ଆଜ୍ଞା କାଁ ଆମର୍ ପରାନେ ପାଏନ୍ ନି ବାହାରବାର୍। ସବୁ ମାନେ ମଟର୍ ବସେଇ ଦେଇଛନ୍, ମାନେ ଯିଏ ବଡ଼ ବଡ଼ିଆ ଲୋକମାନେ ଅଛନ୍ ସେମାନେ ମଟର୍ ବସେଇ ଦେଇଛନ୍, ସେହେତୁ ପାଏନ୍ ବି ନି ଆସବାର୍। ଆଉ ଆମର୍ ପରାନେ ଯେନ୍ ନଲକୁଆଁଟା ଅଛେ ସେଟା ବି ଭଲ୍ ପାଏନ୍ ନି ବାହାରବାର୍, କାଦୁଅ ପାଏନ୍ରେ ବାହାରୁଛେ। ଆମେ ପାଏନ୍ ଲାଗି ବହୁତ ଅସୁବିଧା ହଉଛୁଁ।
ସମସ୍ୟା ହେଲା ଏଇଟା ଯେ ଆଜ୍ଞା ଆମର ଗାଁନେ ଦୁଇଟା ପାଏନ୍ ସପ୍ଲାଇ ପଏଣ୍ଟ ଅଛି, ପାଏନ୍ ପାଇବାର ଜାଗା ଷ୍ଟାଣ୍ଡ ଯେନ୍ଟା ଅଛି, ସେନେ ଆଜକେ 4-5 ମାସ ହେଇଗଲାଣି ମୋଟେ ପାଏନ୍ ନି ବାହାରବାର୍। ତ ଆମେ ଏଇ ବିଷୟରେ ମୁଇଁ କାଗଜପତ୍ର ମୁଇଁ ନିଜେ ଲିଡ୍ ନେଇକରି ଲେଖାପଢ଼ା କରିକିରି ଗୌରପରାର ମିଶିକରି ଆସିକରି ଆମର ସରପଞ୍ଚ ଆଜ୍ଞାକେ ଗଲା 4 ତାରିଖ ଦିନ 2 ମାସର ଆପ୍ଲିକେସନ୍ ଦେଲି। ସେଇଟା ଆଜ ଯାକର ନି ଶୁଣେ ବୋଲେ ଆଜ ଫେର୍ ପଡ଼ାବାସୀ ମିଶିକରି ଆସିକରି ଆମେ ଆମର ଦାବି VLW ଜରିଆରେ ବିଡ଼ିଓକେ ଦେଇଛୁ।
ଗ୍ରାମବାସୀ ଏକାଠି ହୋଇ ଏକ ରାଲିରେ ପଞ୍ଚାୟତ କାର୍ଯ୍ୟାଳୟ ଆସି ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ ସହ ବାମରା ବିଡିଓଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ପ୍ରଦାନ କରିଥିଲେ ଦାବିପତ୍ର। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ପାଣି ପମ୍ପ ଗୃହଗୁଡ଼ିକରେ ତାଲା ପକାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ବିଡିଓ ଓ ସରପଞ୍ଚଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ।
ଏଇଟା କେଶେଇବାହାଲ ପଞ୍ଚାୟତର ମହାଜନପଡ଼ା, ତାପରେ ଗ୍ରାମବାସୀର ବି କିଛି ଅସୁବିଧା ଅଛି ଏଇନେ। କିନ୍ତୁ ସମସ୍ୟା ହେଉଛି ପାଣିର ଏଇଟା ଯେ ଆମର ଦୁଇଟା ଓଭର ଟ୍ୟାଙ୍କ, ଆମର ଦୁଇଟା ସପ୍ଲାଏ ପଏଣ୍ଟ ଥାଇକି, ଓଭର ଟ୍ୟାଙ୍କ ଥାଇକିରି ପାଣିର ଅବ୍ୟବସ୍ଥା ଦେଖିବାକେ ମିଳିଛି, ଯେନ୍ଟାକି ଆଜିର ସେ ସମସ୍ୟା ହେଉଛି ପଏଣ୍ଟ ଦିଆହେଇଛି, ପଏଣ୍ଟରେ ପାଣି ନାଇଁ ବାହାରବା। ତାର ଅନେକଟି ସମସ୍ୟା ଅଛି। ପଞ୍ଚାୟତକେ ସରପଞ୍ଚକେ ବାରମ୍ବାର ସେମାନେ ଦାବିପତ୍ର ଦେଲେ ବି ତାର କିଛି ଫଳ ନାଇଁ ମିଲବାର, ଯେନ୍ଟାକି ଆଜି ବିଡ଼ିଓଙ୍କେ ଆପ୍ଲିକେସନ୍ ଦିଆହେଇଛି ଭିଏଲ୍ଡବ୍ଲ୍ୟୁଙ୍କର ମାଧ୍ୟମରେ।
ତାଙ୍କ ଯେଉଁ ଦରଖାସ୍ତ ଦେଇଛନ୍ ସେଟା ଯୁକ୍ତିଯୁକ୍ତ ହେ। ତ ମୁଁ ତ ଦରଖାସ୍ତ ଦେଇଛନ୍, ସେଟା ବିଡ଼ିଓଙ୍କୁ ଜଣାବାର ଲାଗି କହିଛନ୍। ତ ମୁଁ ବିଡ଼ିଓଙ୍କ ସହିତ ଡିସ୍କସ୍ କରିକିରି ତା କାଣା ତାର ତୁରନ୍ତ ପଦକ୍ଷେପ ନିଆଯାଇପାରବା, ତାର ବ୍ୟବସ୍ଥା କରାଯିବ ସାର୍।
ଏବେ ଅପେକ୍ଷା ଯେ ପଞ୍ଚାୟତବାସୀଙ୍କୁ କେବେ ମିଳୁଛି ପିଇବା ପାଣି। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ଜିଲ୍ଲା ଖବର। ସମୟ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଋତୁ ଅନୁସାରେ ଗଛରେ ଫୁଲ ଧରେ, ଫଳ ହୁଏ। ସେହି ଅନୁସାରେ ଗଛ ପତ୍ର ଝଡ଼ା ଦିଏ ଏବଂ ନବପଲ୍ଲବିତ ହୁଏ। ଋତୁଚକ୍ରରେ ପରିବର୍ତ୍ତନ ହୁଏ, ତା ସହ ବୃକ୍ଷଲତାର ନବକଳେବର। ବେଳେବେଳେ ଏଭଳି ଧରାବନ୍ଧା ପରିବର୍ତ୍ତନର ଭିନ୍ନ ଏକ ବ୍ୟତିକ୍ରମ ଘଟଣା ନଜରକୁ ଆସେ, ଯାହା ଏବେ ଗଞ୍ଜାମ ଜିଲ୍ଲାର ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ କ'ଣ ଏହି ବ୍ୟତିକ୍ରମ, ତାହା ଜାଣିବା ପାଇଁ ଆପଣମାନଙ୍କୁ ଆମ ସହ ଯିବାକୁ ହେବ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଓ ପୋଲସରା ଅଞ୍ଚଳକୁ। ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରକୃତିର ଏହି ବିସ୍ମୟ।
ବାଉଁଶୁଣି ଆଜିକାଲି ଆଉ ଏହି ନାଁ ଶୁଣିବାକୁ ମିଳେନି। ଆଜିର ଯୁବପିଢ଼ି ଏହି ନାଁ ପ୍ରାୟତଃ ଶୁଣିଥିବେ, ହେଲେ ଗାଁ ଗଣ୍ଡାରେ ରହିଥିବା ବୟସ୍କମାନେ ଏହାକୁ ଭଲ ଭାବରେ ଜାଣିଛନ୍ତି ଯେ ବାଉଁଶୁଣି କ'ଣ। ଏହା ହେଉଛି ବାଉଁଶ ଗଛର ଫଳ, ଯାହାକି ଧାନ ଓ ଗହମ ଭଳି ଶସ୍ୟ। ଫଳ ହିଁ ହେଉଛି ପ୍ରକୃତିର ଏକ ବିସ୍ମୟ। ବାଉଁଶକୁ ବ୍ୟବହାର କରାଯାଏ, ଏଥିରୁ ଉପକରଣ ତିଆରି ହୁଏ। ବାଉଁଶ କରିଡ଼ ଅର୍ଥାତ୍ ବାଉଁଶ ଗଜା ପ୍ରତିବର୍ଷ ନିର୍ଦ୍ଦିଷ୍ଟ ଋତୁରେ ଆସେ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ବାଉଁଶ ଗଛରେ ଫୁଲ ଧରିବା ଏବଂ ଫଳ ହେବା ଏହା ଖୁବ୍ କମ୍ ଲୋକ ଜାଣିଥାନ୍ତି। ଏହି ବାଉଁଶୁଣି ପ୍ରତିବର୍ଷ ଆସିନଥାଏ କିମ୍ବା କେବେ ଆସିବ ତାହା ବି ଠିକ୍ ନଥାଏ। 1990 ମସିହାରେ ଗଞ୍ଜାମ ଜିଲ୍ଲାର ନିର୍ଦ୍ଦିଷ୍ଟ କିଛି ସ୍ଥାନରେ ବାଉଁଶ ଗଛରେ ଫଳ ଆସିଥିଲା। ଏହା ପୂର୍ବରୁ ଆହୁରି ଅନେକ ଥର ବାଉଁଶ ଫଳ ଆସିଥିବା ବୟସ୍କମାନେ କହନ୍ତି। ଏବେ ପୁଣି ଦୀର୍ଘ 31 ବର୍ଷ ପରେ ଏହି ବାଉଁଶୁଣି ଆସିଛି। ଏହାକୁ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଯାଇଥିବା କିଛି ମହିଳାଙ୍କୁ ଆମେ ଭେଟିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ।
ପିଲାବେଳେ ଆଣି ଗୋଟେଇକିରି ମା ପିଠା କରିକି ଦେଇଥିଲେ ଆମକୁ, ଆମେ ଖାଇଥିଲୁ। ତ ସେଥି ଏବେ ଆସିଲୁ ବାଉଁଶୁଣି ଗୋଟେଇକି ନବୁ ବୋଲି। ଆଉ କାଳ ପଡ଼ିଲା ଏକା କାଳଟାକରେ ଏକା ଆସୁଛି ନା, ଆଉ ବାଉଁଶୁଣି ଆଉ ସବୁବେଳେ ଆସୁଛି କି? ମନ୍ଦିର ଜାଗା ମାନଙ୍କରେ ବୁଢ଼ୀ ମାଣ୍ଠେ ଜଳ ଭାଙ୍ଗିଠେ ଏମିତି ନେଇକିରି କାଳ ପଡ଼ିଛି ବୋଲି ମହାପ୍ରଭୁଙ୍କୁ ଉପମା ଦେଲା ଭଳି ଦେଇକିରି ପୂଜା କରୁଛନ୍ତି।
ଆମେ କାମକୁ ଆସିଥିଲୁ, ଏ ବାଉଁଶୁଣି ଚାଉଳ ଦେଖିକିରି ଆମେ ବାଉଁଶୁଣି ଚାଉଳ ଗୋଟେଇବାକୁ ଆଇଛୁ। ମା ହରିକେ ସେ ପିଠା କରିବାରେ ଆମେ ଶୁଣିଥିଲୁ, ତ ଏବେ ସବୁ ଗୋଟିବା ପାଇଁ ଆସିଛୁ। ଏଇରାକ କାଳ ପଡ଼ିଲେ ଆଉ କୋଉ 12 ବର୍ଷରେ ଆଉ ଆଇବା କଥା। ଆମେ ଛୋଟ ହେଇଥିଲୁ, ଆମ ମା ହରିକେ, ଜେଜେମା ହରିକେ, ବୋଉ ହରିକେ କହିବାରେ ଆମେ ଜାଣିଛୁ। ଆମେ ଏବେ ଜାଣିନଥିଲୁ ଭିତରେ।
ଦୀର୍ଘ ବର୍ଷର ବ୍ୟବଧାନରେ କେବେ କେମିତି ବାଉଁଶ ଗଛରେ ଏହି ଫଳ ଆସିଥାଏ। ଆଗକୁ କୌଣସି ପ୍ରାକୃତିକ ବିପତ୍ତି କିମ୍ବା ମରୁଡ଼ିର ସମ୍ଭାବନା ଥିଲେ ବାଉଁଶ ଗଛରେ ଏହି ଫଳ ସଂକେତ ଦେଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏଣୁ ଏହି ଫଳ ଆସିଲେ ଠାକୁରାଣୀଙ୍କୁ ସ୍ମରଣ କରି ବାଉଁଶୁଣୀକୁ ଜଙ୍ଗଲରୁ ସଂଗ୍ରହ କରନ୍ତି ଓ ଏହାକୁ ସଫା କରନ୍ତି। ଏହା ଦେଖିବାକୁ ଗହମର ଛୋଟ ଦାନା ଭଳି। ଏଥିରେ ପିଠା ଓ କ୍ଷୀରି ପ୍ରସ୍ତୁତ କରି ଠାକୁରାଣୀଙ୍କୁ ଅର୍ପଣ ପରେ ଏହାକୁ ପରିବାରର ସମସ୍ତେ ଖାଇଥାନ୍ତି। ବାଉଁଶୁଣୀରୁ ପ୍ରସ୍ତୁତ ଖାଦ୍ୟ ସୁସ୍ୱାଦୁ ଓ ରୁଚିକର ବୋଲି କହନ୍ତି। କିଛି ଲୋକଙ୍କ ମତ ଅନୁସାରେ ଅତୀତରେ ମରୁଡ଼ି, ଦୁର୍ଭିକ୍ଷ ଓ ଖାଦ୍ୟ ସମସ୍ୟାଜନିତ ଘଟଣା ଦେଖିବାକୁ ମିଳିଥିଲା। ଗାଁ ଲୋକଙ୍କୁ ଖାଦ୍ୟ ମିଳିବା କଷ୍ଟ ହେଉଥିଲା। ଅତୀତରେ ନଅଙ୍କ ଦୁର୍ଭିକ୍ଷ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକେ ଏହି ଖାଦ୍ୟଜନିତ ଅଭାବକୁ ପୂରଣ କରିବା ପାଇଁ ବାଉଁଶୁଣୀକୁ ସଂଗ୍ରହ କରୁଥିଲେ, ତାକୁ ଖାଇ ଭୋକ ମେଣ୍ଟାଉଥିଲେ। କିନ୍ତୁ ଏବେ ଏହି ଖାଦ୍ୟାଭାବଜନିତ ସମସ୍ୟା ପ୍ରାୟତଃ ସମାଧାନ ହୋଇପାରିଛି। ଚଳିତ ବର୍ଷ ବାଉଁଶ ଗଛରେ ଆସିଥିବା ଶସ୍ୟକୁ ସଂଗ୍ରହ କରିବାକୁ ଆଗ ଭଳି ଆଉ କେହି ଇଚ୍ଛା ପ୍ରକାଶ କରୁନାହାନ୍ତି। ତଥାପି କିଛି ମହିଳା ଅତୀତର ପ୍ରଥାକୁ ବିଶ୍ୱାସ କରି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଓ ପୋଲସରା ଅଞ୍ଚଳର କିଛି ଲୋକେ ଏହି ବାଉଁଶୁଣୀ ସଂଗ୍ରହ କରୁଛନ୍ତି ଆଉ ବଞ୍ଚାଇ ରଖିଛନ୍ତି ପରମ୍ପରା।
ଆଜ୍ଞା, ଆମେ ପିଲାବେଳେ ଶୁଣିଥିଲୁ ଏବଂ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ କୌଣସି ବି ଆଗକୁ ଅସୁବିଧା ଦୁର୍ଦିନ ସମୟ ଆସିଲେ ବାଉଁଶ ବା ବାଉଁଶୁଣି ଆସେ, ବାଉଁଶ ଗଛରେ ଫୁଲ ଆସେ ଏବଂ ସେ ଧାନ ବା ସେ ଚାଉଳ ବାହାର କରିକି ଖାଆନ୍ତି ଆଉ ପୂଜା ପୂଜି କରନ୍ତି ଯେ ଏଇ ବିପତ୍ତିରୁ ଉଦ୍ଧାର କରିବା ପାଇଁ ସମସ୍ତେ ମାନସିକ କରି ଗାଁର ଠାକୁରାଣୀ, ଗାଁର ଦେବାଦେବୀକୁ ପ୍ରଥମେ ସେମାନେ ଅର୍ପଣ କରନ୍ତି।
ଲୋକ ମତରେ ଯାହା ଆମେ ଶୁଣିଥିଲୁ ଯେ ବାଉଁଶୁଣୀ ଧାନ ଯେଉଁ ବାଉଁଶ ଗଛରେ ଆସେ, ଲୋକ ମତରେ କହନ୍ତି ଯେ ଅଭାବ ଅନାଟନ ହେଲେ, ଯେଉଁ କି ପ୍ରାକୃତିକ ବିପର୍ଯ୍ୟୟ ପଡ଼ିଲେ ଲୋକମାନେ ଏଇ ବାଉଁଶୁଣୀ ଧାନକୁ ସଂଗ୍ରହ କରି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି କିମ୍ବା ପିଠାପଣା କରି ଖାଆନ୍ତି। କିନ୍ତୁ ଏଇଟା ଲୋକମତ। ଏଇ ବାଉଁଶୁଣୀ ଧାନ ପ୍ରାୟତଃ ଆମେ ବର୍ତ୍ତମାନ ଦେଖୁଛୁ, ଆମେ ଆଗରୁ ମଧ୍ୟ ଜାଣିଛୁ ଯେ ମାର୍ଚ୍ଚ ଏପ୍ରିଲ ଭିତରେ କେତେ ବର୍ଷରେ ଥରେ ଆସେ, ସେମିତି ତାର କିଛି ସମୟ ସୀମା ନାହିଁ। କିନ୍ତୁ ଆମେ ଏତିକି ଲୋକ ସୂତ୍ରରୁ ଶୁଣିଛୁ ଯେ ଯେବେ ଆସେ, ଲୋକ ମତରେ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ କହନ୍ତି ଯେ ଆଗକୁ ବଡ଼ ବିପତ୍ତି ଆସୁଛି।
ବାଉଁଶ ଗଛରେ ଏଭଳି ଫଳ ଆସିବା ନେଇ ମତ ରଖିଛନ୍ତି ଉଦ୍ଭିଦ ବିଜ୍ଞାନୀ। ବଡ଼ ଗଛ ହୋଇଥିଲେ ମଧ୍ୟ ଏହା ଧାନ, ମାଣ୍ଡିଆ, ଗହମ ଭଳି ତୃଣଜାତୀୟ ଶ୍ରେଣୀଭୁକ୍ତ ଗଛ। ସବୁ ସମୟରେ କିମ୍ବା ସବୁ ବାଉଁଶ ଗଛରେ ଏହି ଫଳ ଆସିନଥାଏ। ପରିବର୍ତ୍ତିତ ଜଳବାୟୁ ଅନୁସାରେ ବାଉଁଶ ଗଛରେ ଉଦ୍ଦୀପକ ଜୀବରସ ବା ହରମୋନ୍ ଇଫେକ୍ଟ ଯୋଗୁଁ ଏହି ଫୁଲ ଓ ଫଳ ଆସିଥାଏ। ଶସ୍ୟ ଜାତୀୟ ଗଛ ଭଳି ଯେଉଁ ବାଉଁଶ ଗଛରେ ଥରେ ଫଳ ଆସେ, ସେହି ଫଳ ଝଡ଼ିଯିବା ପରେ ସମ୍ପୃକ୍ତ ବାଉଁଶ ଗଛଟି ମରିଯାଇଥାଏ ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ଏଥିରେ ଏମାନଙ୍କର ରହିଲା ଯେ ଥରେ ଯେମିତି ଧାନ, ଗହମ ଏସବୁ ଗୁଡ଼ାକ ଥରେ ହେଇଗଲା ପରେ ସେ ଗଛ ମରିଯାଏ, ସେଇଭଳି ବାଉଁଶ ମଧ୍ୟ ତାର ଯେଉଁ ରହିଛି ସେଟା ପେରିନିଆଲ ତୃଣଜାତୀୟ ଉଦ୍ଭିଦ କୁହାଯିବ। ତଥାପି ଯେହେତୁ ସେଇ ଫ୍ୟାମିଲିର ଗୋଟେ ନିର୍ଦ୍ଦିଷ୍ଟ ଧରଣର କାରାକ୍ଟରିଷ୍ଟିକ ଫ୍ୟୁଚର ହେଲା ଯେ ୱାନ୍ସ ଥରେ ଯଦି ତାର ଫୁଲ ଫଳ ହେଇଗଲା, ଦ୍ୱିତୀୟ ଥର ଆଉ ସେଇଟା ହେବନି, ସେଇ ଗଛଟା ମରିଯିବ।
ଅତୀତରୁ ଆଜି ଯାଏଁ ଯେତେ ବି ଘଟଣା ଓ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ସେ ସବୁକୁ ସରକାରୀ ଏବଂ ବେସରକାରୀ ସ୍ତରରେ ଏକ ବ୍ୟବସ୍ଥିତ ପ୍ରକ୍ରିୟା ମାଧ୍ୟମରେ ସମାଧାନ କରାଯାଇଥାଏ। ତା ସତ୍ତ୍ୱେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା ଓ ସମାଧାନ ଉଦ୍ଦେଶ୍ୟରେ ଏଭଳି କିଛି ବିଶ୍ୱାସ ପ୍ରଚଳିତ ପ୍ରଥା ଲୋକଙ୍କୁ ଆତ୍ମବିଶ୍ୱାସ ଦେଉଥିବା ଭଳି ବିଶ୍ୱାସ ରହିଛି, ଯାହାକି ଏହି ବାଉଁଶୁଣୀ ତାର ଏକ ଉଦାହରଣ। ଭଞ୍ଜନଘରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଓଡ଼ିଶା ସାଇନିଂ ଆଇକନ୍ ସିଜନ୍ 3ରେ ନିଜର ଫ୍ୟାସନ ଯାଦୁ ଦେଖାଇଛନ୍ତି ଅନୁଗୁଳ ଜିଲ୍ଲାର ପ୍ରତିଯୋଗୀ। ପ୍ରତିଯୋଗିତାରେ ଜିଲ୍ଲାର 5 ଜଣ ଭାଗ ନେଇଥିଲେ। ବିଭିନ୍ନ ବର୍ଗରେ ନିଜ ନିଜର ଫ୍ୟାସନ ପରିବେଷଣ କରି ପୁରସ୍କାର ଜିତିଛନ୍ତି ଏହି 5 ଜଣ ପ୍ରତିଯୋଗୀ। ରାଉରକେଲାରେ ଆୟୋଜିତ ପ୍ରତିଯୋଗିତାରେ ପୁରୁଷ ବର୍ଗରେ ବେଷ୍ଟ ଟ୍ୟାଲେଣ୍ଟ ଆୱାର୍ଡର ସବ୍ ଟାଇଟଲ ହାତେଇଛନ୍ତି ସୌମ୍ୟରଞ୍ଜନ ରାଉତ। ସେଭଳି ସର୍ବକନିଷ୍ଠ ବିଭାଗରେ ସେକେଣ୍ଡ ରନର୍ସ ଅପ୍ ହୋଇଛନ୍ତି ସାଇ ନକ୍ସନା। ବରିଷ୍ଠ ବିଭାଗର ମହିଳା ବର୍ଗରେ ବେଷ୍ଟ ଆଉଟଫିଟ୍ରେ ପୁରସ୍କାର ଜିତିଛନ୍ତି ସୁଚିସ୍ମିତା ଜେନା। ସବ୍ ଜୁନିୟର ବିଭାଗରେ ଅନ୍ୟତମ ବିଜେତା ଭାବେ କୁନିସ୍ ବି ପଟ୍ଟନାୟକ Miss Beauty Queen of Odisha title ଜିଣିଛନ୍ତି। କୁନି ଝିଅ ସ୍ମୃତି ଆରୋହୀ ଦାସ ସର୍ବକନିଷ୍ଠ ବିଭାଗରେ ଚତୁର୍ଥ ରନର୍ସ ଅପ୍ ହୋଇଛନ୍ତି। ସମସ୍ତେ ଏହି ସଫଳତାର ଶ୍ରେୟ ନିଜ ଅଭିଭାବକ ଓ ଗୁରୁମାନଙ୍କୁ ଦେଇଛନ୍ତି। ଗତ 3 ଓ 4 ତାରିଖ 2 ଦିନ ଧରି ରାଉରକେଲାରେ ଆୟୋଜିତ ହୋଇଥିଲା ଏହି ଫ୍ୟାସନ ପ୍ରତିଯୋଗିତା। ଓଡ଼ିଶା ସାଇନିଂ ଆଇକନ୍ ସିଜନ୍ 3ରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ।
ମୁଁ ଓଡ଼ିଶା ସାଇନିଂ ଆଇକନ୍ରେ ଗ୍ରାଣ୍ଡ ଫିନାଲେ ମଞ୍ଚରେ ପାର୍ଟିସିପେଟ୍ କରିଥିଲି। ଟପ୍ 13 ମେଲ୍ କଣ୍ଟେଷ୍ଟାଣ୍ଟ ହିସାବରେ ମୁଁ ସେଠି ପାର୍ଟିସିପେଟ୍ କରିଥିଲି ଆଉ ମୋତେ ବହୁତ ଖୁସି ଲାଗୁଛି। ସେଠି ମୋତେ ବେଷ୍ଟ ଟ୍ୟାଲେଣ୍ଟେଡ଼ ଆୱାର୍ଡ଼ ମିଳିଥିଲା, ଯେଉଁଥିରେ କି ମୁଁ ମୋର ଡ୍ୟାନ୍ସର ପରଫର୍ମାନ୍ସ ଦେଖେଇକି ବେଷ୍ଟ 13ଙ୍କ ମଧ୍ୟରେ ମୁଁ ବେଷ୍ଟ ଟ୍ୟାଲେଣ୍ଟେଡ଼ ଆୱାର୍ଡ଼ ପାଇଛି।
ରାଉରକେଲାରେ ଓଡ଼ିଶା ସାଇନିଂ ଆଇକନ୍ର କମ୍ପିଟିସନ୍ ହେଉଥିଲା ଆଉ ମୁଁ ସେଇଠି ପ୍ରାଇଜ୍ ପାଇଛି, second runners up. Thank you to Guru Shrimati Swapnarani Sinha. ଆମର ଟ୍ୟାଲେଣ୍ଟ ରାଉଣ୍ଡ ହେଉଥିଲା ଆଉ thank you two Sonu ଦିଦି ମୋତେ ଡ୍ୟାନ୍ସ ଶିଖିବା ପାଇଁ। ଆଉ ସ୍ପେଶାଲ୍ thanks ଦେବାକୁ ଚାହିଁବି ଲୀନା ବିଶ୍ୱାଳ ମ୍ୟାମ୍ସକୁ for give me chance and opportunity on this.
ସେଇଟା ଓଡ଼ିଶା ସାଇନିଂ ଆଇକନ୍ ହେଇଥିଲା 2021। ସେଇଠି ଆମ ବହୁତ ଷ୍ଟେଟ୍ରୁ ବହୁତ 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 ପିଲା ଆସିଥିଲେ ଆଉ ବହୁତ ଟପ୍ କମ୍ପିଟିସନ୍ ଥିଲା। ଅନୁଗୁଳରୁ 6 ଜଣ ଯାଇଥିଲେ ଆଉ ସମସ୍ତେ ଅଲଗା ଅଲଗା କାଟାଗୋରୀରେ ବି ପାଇଛନ୍ତି।
ନୂଆପଡ଼ା ଜିଲ୍ଲାରେ ତାତିଲେ ଚାଷୀ। ଲୋ ଭୋଲ୍ଟେଜ୍ ବିଦ୍ୟୁତ୍ ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟରେ ଅତିଷ୍ଠ ହୋଇଗଲେଣି ଚାଷୀ। ଏହି ସମସ୍ୟାର ସିଧାସଳଖ ପ୍ରଭାବ ପଡ଼ିଛି ଚାଷ ଉପରେ। କୋମନା ବ୍ଲକର 10ଟି ପଞ୍ଚାୟତର ଚାଷୀଙ୍କ ରବି ଧାନ ଫସଲ ଓ ପନିପରିବା ନଷ୍ଟ ହେଉଛି ଏହାଦ୍ୱାରା, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ବିଦ୍ୟୁତ୍ ସମସ୍ୟାର ସମାଧାନ ଦାବିରେ ଶତାଧିକ ଚାଷୀ କୁରୁମପୁରୀ ବିଦ୍ୟୁତ୍ ସବ୍ ଷ୍ଟେସନ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି।
ରବି ଋତୁରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁସୁମପୁରୀ, ତଳବୋର୍ଡ, ଜଡ଼ାମୁଣ୍ଡା, ସିଆଲଟି, ଦର୍ଲିପଡ଼ା, ମିଛାପାଲି ଆଦି ପଞ୍ଚାୟତର ଶହ ଶହ ଚାଷୀ ଗଭୀର ନଳକୂପ ଖନନ କରି ରବି ଧାନ ଚାଷ ଓ ବିଭିନ୍ନ ପନିପରିବା ଫସଲ କରିଛନ୍ତି। ହେଲେ ଲୋ ଭୋଲ୍ଟେଜ୍ ଓ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଚାଷୀଙ୍କ ନଳକୂପ ଅଚଳ ହୋଇପଡ଼ିଛି। ଫଳରେ ଜଳସେଚନ ଅଭାବରୁ ଏକର ଏକର ଧାନ ଫସଲ ଓ ପନିପରିବା ନଷ୍ଟ ହେବାରେ ଲାଗିଛି। ଚାଷୀମାନେ ବିଭିନ୍ନ ବ୍ୟାଙ୍କ ଓ ମହାଜନଙ୍କଠାରୁ ଋଣ କରି ରବି ଧାନ ଚାଷ କରିଛନ୍ତି। ଆଗକୁ କିଭଳି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ଚାଷୀ। ଏବେ ଗ୍ରୀଷ୍ମ ତାତି ଜାରି ରହିଛି। ଲୋ ଭୋଲ୍ଟେଜ୍ ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ ଅସ୍ତବ୍ୟସ୍ତ କରିପକାଇଛି ଲୋକଙ୍କ ଜୀବନ। ଖାଲି ସେତିକି ନୁହେଁ, ବିଦ୍ୟୁତ୍ ଦର ବୃଦ୍ଧି ବି ଅତିଷ୍ଠ କରିଛି। ପ୍ରତିବାଦରେ କୋମନା ବ୍ଲକ 6ଟି ପଞ୍ଚାୟତର ଶତାଧିକ ଚାଷୀ କୁସୁମପୁରୀ ବିଦ୍ୟୁତ୍ ସବଷ୍ଟେସନ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
20 20 ମିନିଟ୍ ଯାଉଛେ ସାର୍, ପାଣି ତ ବୋରରେ ବାହାରିବାନି, ସବୁ ପିଇବାର ଲାଗି ପାଣି ପିଇବାର ଲାଗି ଅସୁବିଧା ହଉଛେ। ସେ ଧାନ ଚାଷ ତ ସବୁ ମରିଗଲାଣି ସାର୍। ଆଉ ମାଇଜି ଠାନୁ ସୁନା ରୂପାକେ ଆମେ ଗହଣା କରିକିରି ସେ ବିଲ୍ ପଟଉଛୁଁ, ଲାଇନ୍ ବିଲ୍। ଆଜି ମାଇଜି ସାଙ୍ଗେ ଆମେ ଝଗଡ଼ା ଗାଲି ହେଇକରି ମରିଯାଉଛୁଁ ଭଲିଆ ପିଲା ଛୁଆ ସମସ୍ତେ ହେନ୍ତା ହଉଛନ୍ ସାର୍। ଆଉ ଧାନ ଚାଷ ତ ମରିଯାଇଛି ସାର୍। ଆମେ ବୋରୱେଲ୍ ନେଇଛୁ ସରକାର ବୋଲିକରି ଧାନ ଚାଷ ଟିକେ କରିଛୁଁ, ପନିପରିବା ଚାଷ କରିଛୁ।
ମୋର୍ ଚାଷୀ ଧାନ କରବାର୍ ଯୋଗୁରୁ ଏ ଲାଇନ୍ ମ୍ୟାନ୍ ବାଲେ ଯେନ୍ ଲାଇନ୍ କାଟି କରି ଯେନ୍ ଅବସ୍ଥା କରୁଛନ୍, ମୋର୍ ଧାନ ବେଶୀ ମରିଗଲାନି ଆଜ୍ଞା। ଭୋଲ୍ଟେଜ୍ ନି ନା, ମୋଟର ପୋଡ଼ି ଯାଉଛି, କମ୍ ମାତ୍ରାରେ ଧାନ ହେଇ ନି ପାରବାର୍ ଚାଷ। ଆରୁ ଧାନ ମରବାର୍ ଯୋଗୁରୁ ଆଜି ଆମେ ଇ ଲାଇନ୍ ବିଭାଗ ତି ଆସିକରି ଆମେ କହୁଛୁଁ, ଆମର୍ କହବାରଟା ଆଜି ମଧ୍ୟ ଶୁଣି ନି ପାରେ। ଆମେ ଏବେ ଇମିଡ଼ିଏଟଲି ଇଛନ୍ ଲାଇନ୍ ଆମକେ ଦରକାର ବୋଲୁଛୁଁ ଯେ ଦେମୁ ବୋଲିକରି କହୁଛନ୍ ଆଜ୍ଞା। ଆମର ତ ଯେତେ ଧାନ ଚାଷ ମରିଗଲାନେ।
ବିଦ୍ୟୁତ୍ ଲୋ ଭୋଲ୍ଟେଜ୍ ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ, ତା ସହ ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ପ୍ରତିବାଦରେ ଶହ ଶହ ଚାଷୀ କୁସୁମପୁରୀ ବିଦ୍ୟୁତ୍ ସବଷ୍ଟେସନ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ସମୟରେ ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତ୍ୟାହାର ସହ ଲୋ ଭୋଲ୍ଟେଜ୍ ଅଘୋଷିତ ବିଦ୍ୟୁତ୍ କାଟ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ଚାଷୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଜିଲ୍ଲା ପ୍ରଶାସନକୁ ଅଚଳ କରିଦେବାକୁ ଧମକ ଦେଇଛନ୍ତି।
ଜବାବ ଦେଇଛନ୍ ଯେ ଲୋ ଭୋଲ୍ଟେଜକୁ ପାରୁ ପର୍ଯ୍ୟନ୍ତ ସମାଧାନ କର୍ମୁ ବୋଲିକରି ଏବଂ ମନମାନି ବିଦ୍ୟୁତ କାଟକୁ ନିୟନ୍ତ୍ରଣ କର୍ମୁ ବୋଲିକରି। ଆମେ ଆଶା ରଖୁଛୁ ଯେ ବିଦ୍ୟୁତ ବିଭାଗ ଏ ସମସ୍ୟାର ସମାଧାନ କରବେ, ନହେଲେ ଆମେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନକେ ଉତରିମୁ।
ସବୁ ଚାଷ ଲୋ ଭୋଲ୍ଟେଜ ଲାଗି ମରିଯାଉଛେ, ହାହାକାର ହେଇଗଲାନ, ଧାନ ମାନେ ମାଟି ଫାଟିଗଲାନ। ସେଥିଲାଗି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲିକେ ଆସିକରି କହୁଛୁ, ଆରୁ ନିହେଲା ଟାଇମ୍ରେ ବିଦ୍ୟୁତ କାଟ କରିଦେଉଛନ୍, ଟାଇମ୍ ବାଇ 5 ମିନିଟ୍ 10 ମିନିଟ୍ ଲାଇନ୍ କଟିଯାଉଛେ। ସେଥିଲାଗି ଆମର ଚାଷ ବିକଳ୍ପ ଲାଗି ଆମେ ଆସିଥିଲୁ।
ସମାଧାନ ବିଶେଷ କରି ଓଭରଲୋଡ଼ିଂ ପାଇଁ ଆମର ଲୋ ଭୋଲ୍ଟେଜ୍ ହେଉଛି। ତା ପାଇଁ ଯାହା ଆମର ଷ୍ଟେପ୍ ନେବା କଥା ଆମେ ଅଲରେଡ଼ି ବିଗତ ଦିନରେ ଫେଜ୍ ମ୍ୟାନରରେ ନେଇସାରିଛୁ। ତା ଦ୍ୱାରା ଆପଣଙ୍କର ବିଗତ ଦିନେ 2 ଦିନ ମଧ୍ୟରେ ଆପଣ ଭୋଲ୍ଟେଜରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ଆସିଛି। ତା ପାଇଁ ଆମେ ପାୱାର ରେଗୁଲେସନ୍ କରିବା ଷ୍ଟାର୍ଟ କରିଛୁ। ତା ସହିତ ଭୋଲ୍ଟେଜ୍ ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ଯାହା ଟେକ୍ନିକାଲି ଆମର ଯାହା ସବୁ ଇଏ ନେବା କଥା ଷ୍ଟେପ୍ ତା ମଧ୍ୟ ନେଇଛୁ।
ନୂଆପଡ଼ା ଜିଲ୍ଲାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।